କେନ୍ଦୁଝର ଜିଲ୍ଲା ଯୋଡ଼ା ବାଂଶପାଣି ରେଳ ଷ୍ଟେସନରେ ତୁମୁଳ କାଣ୍ଡ। ଆରପିଏଫ୍ ଯବାନଙ୍କ ମାଡ଼ରେ ସ୍ଥାନୀୟ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ନେଇ ଅଭିଯୋଗ ଆସିବା ପରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଗତ ରାତି ପ୍ରାୟ 8:30ରେ ଲକ୍ଷ୍ମଣ ପାତ୍ର ନାମକ ଜଣେ ସ୍ଥାନୀୟ ଯୁବକ 2 ନମ୍ବର ରେଳ ସାଇଡିଂକୁ ଯାଇଥିଲେ। ତେବେ ସେଠାରେ ଆରପିଏଫ୍ ଯବାନମାନେ ତାଙ୍କୁ ଚୋର ସନ୍ଦେହରେ ନିସ୍ତୁକ ମାଡ଼ ମାରିବାରୁ ତାଙ୍କର ମୃତ୍ୟୁ ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ଏହି ଖବର ପ୍ରଚାର ହେବା ପରେ ସ୍ଥାନୀୟ ଲୋକେ ତାତିଥିଲେ। କୋଇଲା ହଣ୍ଟିଂ, ଭଞ୍ଜ ହଣ୍ଟିଂ ଓ ରାସ୍ତା ହଣ୍ଟିଂର ଶତାଧିକ ମହିଳା ପୁରୁଷ ସଂଘବଦ୍ଧ ଭାବରେ ଷ୍ଟେସନରେ ପଶି ବିଭିନ୍ନ ରେକର୍ଡ ପତ୍ର, ଆସବାବପତ୍ର ନଷ୍ଟ କରିବା ସହ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଏଥିସହ ଆରପିଏଫ୍ ବାରାକରେ ପଶି ଯବାନମାନଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଉତ୍ତ୍ୟକ୍ତ ଲୋକଙ୍କ ମାଡ଼ରେ 3 ଜଣ ଆରପିଏଫ୍ ଯବାନ ଓ ଜଣେ ଏସ୍ଆଇ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଯୋଡ଼ା ପୋଲିସ ଆହତମାନଙ୍କୁ ଉଦ୍ଧାର କରି ଯୋଡ଼ା ଟାଟା ଷ୍ଟିଲ୍ ମେଡିକାଲରେ ଭର୍ତ୍ତି କରିଥିଲା। ତେବେ ଜଣେ ଆରପିଏଫ୍ ଯବାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏନେଇ ରେଳବାଇ କିମ୍ବା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଏଯାଏଁ ହସ୍ତଗତ ହୋଇନାହିଁ। ଯୋଡ଼ା ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ପରିସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି। ନିର୍ମଳ ପତି ରହିଛନ୍ତି ଫୋନ୍ ଲାଇନରେ ଅଧିକ ତଥ୍ୟ ଦେବା ପାଇଁ। ନିର୍ମଳ, ପ୍ରଥମେ ତ ଜାଣିବାକୁ ଚାହିଁବୁ କି ସ୍ଥିତି ବର୍ତ୍ତମାନର କ'ଣ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଯୋଉ ରେଲୱେ ଷ୍ଟେସନ ରହିଛି, ବାଁସପାଣି ରେଲୱେ ଷ୍ଟେସନ, ସେଠାରେ ବର୍ତ୍ତମାନ ଆରପିଏଫ ଯବାନ ମାନେ ଆସି ପହଞ୍ଚି ଯାଇଛନ୍ତି। ଲୋକାଲ ପୋଲିସ ମଧ୍ୟ ରହିଛି ଏବଂ ସ୍ଥିତି ନିୟନ୍ତ୍ରଣାଧୀନ ଥିଲେ ମଧ୍ୟ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଯୋଉ ଗତକାଲି ରାତିରେ ଘଟଣା ଘଟିଲା, ଯୋଉ ଜଣେ ସ୍ଥାନୀୟ ଯୁବକଙ୍କ ମୃତ୍ୟୁ ଘଟିଲା, ତାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ବ୍ୟାପକ ଭଙ୍ଗାରୁଜା କରିଥିଲେ ସ୍ଥାନୀୟ ଲୋକେ ଷ୍ଟେସନରେ ପଶି ଏବଂ ବାରାକରେ ପଶି ଯୋଉ ଆରପିଏଫ ଯବାନ ରହିଥିଲେ ତାଙ୍କ ଉପରକୁ ଆକ୍ରମଣ କରିଥିଲେ, ଯୋଉଥିରେ କି 4 ଜଣ ଗୁରୁତର ଆହତ ହୋଇଥିଲେ ଏବଂ ତାକୁ ପ୍ରଥମେ ଯୋଉ ଟାଟା ଷ୍ଟିଲ୍ ହସ୍ପିଟାଲ ରହିଛି ଯୋଡ଼ାରେ, ସ୍ଥାନୀୟ ପୋଲିସ ଉଦ୍ଧାର କରି ସେମାନଙ୍କୁ ନେଇ ସେଠାରେ ଭର୍ତ୍ତି କରିଥିଲା ଏବଂ 2 ଜଣଙ୍କର ଅବସ୍ଥା ଗୁରୁତର ଥିଲା, ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା। 2 ଜଣଙ୍କୁ ସେଠାରୁ ଯୋଉ ଟାଟା ଜାମଶେଦପୁର ରହିଛି ଟିଏମଏଚ ଟାଟା ମେମୋରିଆଲ ହସ୍ପିଟାଲ, ସେଠିକୁ ସ୍ଥାନାନ୍ତରିତ କରାଯାଇଛି ଏବଂ 2 ଜଣ ଏଇ ଟାଟା ଷ୍ଟିଲ୍ ଯୋଡ଼ା ହସ୍ପିଟାଲରେ ରହି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ପ୍ରିୟଙ୍କା।
ବିଲକୁଲ ନିର୍ମଳ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ନିକଟକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିର୍ମଳ ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ।